ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ବିକାଶମୂଳକ କାର୍ଯ୍ୟ ଆରମ୍ଭ କରିଛନ୍ତି, ଇଏ ଗୋଟେ ବିକାଶର ମହାପର୍ବ ଆରମ୍ଭ ହୋଇଛି। ଏଇ ମହାପର୍ବରେ ସମସ୍ତେ ସାମିଲ ହେବେ। ଆଗାମୀ ଦିନରେ ସୋର ମ୍ୟୁନିସିପାଲିଟିର ପ୍ରତ୍ୟେକଟି ଜନସାଧାରଣ ଏବଂ ବିଜୁ ଜନତା ଦଳକୁ ବିଜୟୀ କରାଇବେ। ଇଏ ଦୃଢ଼ ନିଷ୍ପତ୍ତି ଅଛି ଲୋକମାନଙ୍କର ଏବଂ ମୋର ମଧ୍ୟ ବିଶ୍ୱାସ ଅଛି।
ନିବେଦିତା ବିଶ୍ୱାଳ 1 ନମ୍ବର ୱାର୍ଡ଼ର କାଉନସିଲର ଭାବେ ନିଯୁକ୍ତି ହୋଇଛି। ନମସ୍କାର, ମୁଁ 1 ନମ୍ବର ୱାର୍ଡ଼ର ଭୋଟର ଭାଇ ଓ ଭଉଣୀମାନଙ୍କୁ କରୁଛି, ଆପଣମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆପଣଙ୍କର ସ୍ୱହୃଦୟରୁ କରିବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେତିକି ବିକାଶ ତାଙ୍କ କାମନା ରହିଛି, ସେସବୁକୁ ମୁଁ ଆଉ ଲୋକମାନଙ୍କ ପାଇଁ ସେସବୁକୁ ମୁଁ ପହଞ୍ଚେଇବି। ଲୋକମାନଙ୍କର ଦୁଃଖ ସୁଖରେ ସାଥୀ ହେବା ପାଇଁ ଚେଷ୍ଟା କରିବି। ତାଙ୍କ ସବୁ ଦୁଃଖ ସୁଖ, ତାଙ୍କ ଦୁଃଖ ସୁଖକୁ ସୁବିଧା ଅସୁବିଧାରେ ଠିଆ ହେବି। ତାଙ୍କ ବିକାଶ ପାଇଁ ଉନ୍ନତି କାର୍ଯ୍ୟମୂଳକ କାମ କରିବି।
ମୁଁ ଆମର ବିଜୁ ଜନତା ଦଳ ତରଫରୁ ଆମର ଯେଉଁ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ନିବେଦିତା ବିଶ୍ୱାଳ, ତାଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ 1 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀମାନେ ଅନୁରୋଧ କରୁଛି। ନା, ଇଏ ତ ଆମର ବର୍ତ୍ତମାନ ନବୀନ ବାବୁଙ୍କର ଯେଉଁ ହାୱା ଆଉ ଯେଉଁ ବର୍ତ୍ତମାନ ତାଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଏଗୁଡ଼ାକ ସବୁ ମାନେ ଜୋରସୋରରେ ଚାଲିଛି। ତେଣୁ ଆମ ସୋରରେ ମଧ୍ୟ ଅଛନ୍ତି ବିଜେଡ଼ିର ବିଧାୟକ। ଆମ 1 ନମ୍ବର ୱାର୍ଡ଼ର ଆମ ମ୍ୟୁନିସିପାଲିଟିର ଯଦି ପୁଣି ସେଇ ବିଜେଡ଼ି ଆସେ, ତାହେଲେ ଆହୁରି ଉନ୍ନତିମୂଳକ କାର୍ଯ୍ୟ। 1 ନମ୍ବର ୱାର୍ଡ଼ରୁ ଆମର ଯେଉଁ ନିବେଦିତା ଅଛନ୍ତି ଭାଉଜ, ସେ ବିପୁଳ ସଂଖ୍ୟାରେ ଜିତିବେ, ଏଥିରେ କିଛି ଭାବିବାର ନାହିଁ।
ମୁଁ ମୁକ୍ତିକାନ୍ତ ରାଉତ। ମୋ ଯିଏ 1 ନମ୍ବର ୱାର୍ଡ଼ର ବିଜୁ ଜନତା ଦଳର ଶଙ୍ଖ ଚିହ୍ନରେ ପ୍ରାର୍ଥିନୀ ହୋଇଛନ୍ତି, ସେ ହେଉଛନ୍ତି ମୋର ଭାଉଜ। 1 ନମ୍ବର ୱାର୍ଡ଼ର ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ, ମଉସା ମା ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ବିକାଶର ଚିହ୍ନ ନବୀନ ବାବୁଙ୍କର ଚିହ୍ନ ଶଙ୍ଖ ଚିହ୍ନ। ନବୀନ ବାବୁ ଯିଏକି ମା ପେଟରୁ ପିଲାଟେ ଥିବା ପର୍ଯ୍ୟନ୍ତ, ମଶାଣି ପର୍ଯ୍ୟନ୍ତ ଯିବା ପର୍ଯ୍ୟନ୍ତ ସବୁ ଯୋଜନା କରୁଛନ୍ତି। ସେଇ ଯୋଜନାକୁ ଆମକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେଇ ବିକାଶକୁ ଆହୁରି ଆଗକୁ ନେବା ପାଇଁ 1 ନମ୍ବରବାସୀ ୱାର୍ଡ଼ର ଭୋଟର ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ଆମେ ଆପଣଙ୍କ ସେବା କରିବା ପାଇଁ ହୃଦୟରୁ ଲାଗିପଡ଼ିବୁ।
ମୋ ଭୋଟ ତ ନିଶ୍ଚୟ ଶଙ୍ଖ ଚିହ୍ନ ଇଏରେ ଯିବ। ଆମର ଯେଉଁ ନିବେଦିତା ଭାଉଜ ଛିଡ଼ା ହେଇଛନ୍ତି ବିଜେଡ଼ି ଦଳରୁ, ଶଙ୍ଖ ଚିହ୍ନରେ ମୋର ବ୍ୟକ୍ତିଗତ ଭୋଟ ଯିବା ସଙ୍ଗେ ସଙ୍ଗେ ଆମ 1 ନମ୍ବର ୱାର୍ଡ଼ର ଉନ୍ନତି ପାଇଁ ମୁଁ ସମସ୍ତ ଭୋଟର ଭାଇମାନଙ୍କୁ ବି ଅନୁରୋଧ କରିବି, ସେମାନେ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ।
ନିବେଦିତା ବିଶ୍ୱାଳଙ୍କୁ ଭୋଟ ଦେଇ ଜୟଯୁକ୍ତ କର।
ଆମ ଶଙ୍ଖ ଚିହ୍ନ, ଆମର ଦଳ ଯେଉଁ ବିଜେଡ଼ିର ଚିହ୍ନ ଶଙ୍ଖ ଚିହ୍ନ, ଏଇ ଶଙ୍ଖ ଚିହ୍ନର ପ୍ରାର୍ଥିନୀ ହେଉଛନ୍ତି ଆମର ନିବେଦିତା ବିଶ୍ୱାଳ ଏବଂ ଏଇ ନିବେଦିତା ଭାଉଜଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇଲେ ଆମେ ଖୁସି ହେବୁ ଏବଂ ଆମର ଅଞ୍ଚଳବାସୀ ମଧ୍ୟ ଖୁସି।
ମୁଁ ଲକ୍ଷ୍ମୀକାନ୍ତ ରାଉତ, 1 ନମ୍ବର ୱାର୍ଡ଼ର ଯିଏ ପ୍ରାର୍ଥିନୀ ହୋଇଛନ୍ତି ସିଏ ମୋର ସ୍ତ୍ରୀ ନିବେଦିତା ବିଶ୍ୱାଳ। ଆଉ 1 ନମ୍ବର ୱାର୍ଡ଼ର ଏ ଗାଁର ଅଧିଷ୍ଠାତ୍ରୀ ଦେବୀ ମା ମରିଚଇଙ୍କର ଜୟ ସବୁବେଳେ ପାଇଁ ହେଉଛି। ଆଉ ଯାହା ବି ମାନେ ମା ମରିଚଇଙ୍କର ଯେତେ କାମ, ଯେତେ ଯୋଜନା ଆମେ ଡିମାଣ୍ଡ କରିଛେ, ଆମର ପ୍ରିୟ ବିଧାୟକ ସବୁବେଳେ ସେ ଗାଁର ଉନ୍ନତି ପାଇଁ ସବୁବେଳେ ସେଇ ଜିନିଷ ଗୁଡ଼ାକୁ ପୂରଣ କରିଛନ୍ତି।